ପୁରୀ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କାର୍ଯ୍ୟକ୍ରମ ଶେଷ ହୋଇଛି। ବହୁ ପ୍ରତୀକ୍ଷିତ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ମଧ୍ୟ ହୋଇସାରିଛି। ଏହି ଦୁଇଟି କାର୍ଯ୍ୟକ୍ରମକୁ ନେଇ ସାରା ଦେଶରେ ଗୋଟିଏ ଆଧ୍ୟାତ୍ମିକ ପରିବେଶ ଲାଗି ରହିଥିଲା। ଦେଶର ଏକ ପ୍ରକାର ଭକ୍ତଙ୍କ ମଧ୍ୟରେ ଉନ୍ମାଦ ଦେଖିବାକୁ ମିଳିଥିଲା। ତେବେ ଏହି ଦୁଇଟି ପ୍ରସଙ୍ଗ ପରେ ଏବେ ଲୋକଙ୍କ ମଧ୍ୟରେ କ'ଣ ସବୁ ଚାଲିଛି, 2024 ନିର୍ବାଚନ ପୂର୍ବରୁ କ'ଣ ସବୁ ଲୋକେ ଚିନ୍ତା କରୁଛନ୍ତି, ଏନେଇ ଆଜି ଆମେ ଆଲୋଚନା କରିବା। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବାଟେ ଘାଟରେ ମାଲକାନଗିରିବାସୀଙ୍କ ମୁଡ୍ ପରଖିବା। ଆଗକୁ ନିର୍ବାଚନ ରହିଛି, ଏ ଯେଉଁ ପାଗରେ ପରିବର୍ତ୍ତନ ଆପଣ ଦେଖୁଛନ୍ତି, ରାଜନୈତିକ ବାତାବରଣରେ କିଛି ଉଷ୍ମତା ଆପଣ ପରିଲକ୍ଷିତ ଆପଣଙ୍କର ହେଉଛି କି?
ହଁ, ନିଶ୍ଚିତ ଭାବରେ ବିଭିନ୍ନ ଗାଁ ଗହଳି ଠାରୁ ସହରାଞ୍ଚଳର ବଜାରଘାଟ ଆଉ ଚା ଖଟି ମାନଙ୍କ ମଧ୍ୟରେ ମଧ୍ୟ ଏଇ ରାଜନୈତିକ ଆଲୋଚନା ଚାଲୁଛି, ଚାଲୁଥିବାର ମଧ୍ୟ ଦେଖାଯାଉଛି। ଆଉ ଯେତେ ନିର୍ବାଚନ ପାଖେଇ ଆସୁଛି, ନିଶ୍ଚିତ ଭାବରେ ରାଜନୈତିକ ଉଷ୍ଣତା ସେତେ ଅଧିକ ଦେଖାଯାଉଛି।
ଆମ ସହିତ ଆଉ ଜଣେ ଯୁବକ ରହିଛନ୍ତି, କେମିତି ଦେଖୁଛନ୍ତି ବର୍ତ୍ତମାନ ରାଜନୈତିକ ପାଣିପାଗ କ'ଣ ରହିଛି ମାଲକାନଗିରି ଜିଲ୍ଲାରେ, କ'ଣ ସବୁ ସମ୍ଭାବନା ଆପଣ ଦେଖୁଛନ୍ତି, ଲୋକଙ୍କ ମଧ୍ୟରେ କ'ଣ ସବୁ ମୁଦ୍ଦା ରହିଛି?
ମାଲକାନଗିରି ଜିଲ୍ଲାରେ ଯଦି ଆମେ କହିବା, ଦେଖନ୍ତୁ, ବିଗତ ଦିନ ଅପେକ୍ଷା ମାଲକାନଗିରି ଜିଲ୍ଲା ବହୁତ ବିକଶିତ ହେଇଛି। ତେଣୁ ଲୋକ ମଧ୍ୟ ଏହା ସହିତ ବିକଶିତ ହେଇଛନ୍ତି। ଯେଉଁ ପ୍ରକାର ବିକାଶର ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମାଲକାନଗିରି ଜିଲ୍ଲାରୁ, ତେଣୁ ନିଶ୍ଚିତ ରୂପେ ମୁଁ ତ କହିବି ସରକାରଙ୍କ ଫେଭରରେ ହିଁ ଅଛି ବର୍ତ୍ତମାନ ମାଲକାନଗିରି ଜିଲ୍ଲା ଏକ ପ୍ରକାର କହିବାକୁ ଗଲେ। କାହିଁକିନା ବିଗତ 15-20 ବର୍ଷ ପୂର୍ବରୁ ମାଲକାନଗିରି ଆଉ ନାହିଁ। ମାଲକାନଗିରିରେ ବିକାଶର ଧାରା ଆଗକୁ ବଢ଼ିଛି। ଗୁରୁପ୍ରିୟା ସେତୁଠାରୁ ଆରମ୍ଭ କରିକି ଯଦି ଆମେ କହିବା, ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଏରୋଡ୍ରମ୍ ନଥିଲା, କିନ୍ତୁ ମାଲକାନଗିରି ଜିଲ୍ଲାରେ ଏରୋଡ୍ରମ୍, ଯେଉଁଟା ଆମର ବିମାନ ବନ୍ଦର ସେବାଠୁ ଆରମ୍ଭ କରିକି 7 ମହଲା ବିଶିଷ୍ଟ ନୂତନ ହସ୍ପିଟାଲ, ତେଣୁ ଲୋକ ବହୁତ ବେନିଫିଟେଡ଼ ହେଇଛନ୍ତି।
ଲୋକେ ମାଲକାନଗିରି ବାସିନ୍ଦା ଏୟାର ଷ୍ଟ୍ରିପ୍ କିମ୍ବା ଏୟାରପୋର୍ଟ ପାଇଛନ୍ତି, କିମ୍ବା ଦେଖିବେ ଦୀର୍ଘ ଦିନ ଧରି ଯେଉଁ ରେଳ କଥା କୁହାଯାଉଛି, ରେଳ ପ୍ରକଳ୍ପ ଏକ ପ୍ରକାର ସୁପ୍ତ ହୋଇ ପଡ଼ି ରହିଛି।
ରେଳ ପ୍ରକଳ୍ପ ତ ଏକ ପ୍ରକାର କେନ୍ଦ୍ର ସରକାର ଆରମ୍ଭ କରିଥିଲେ, କିନ୍ତୁ ବର୍ତ୍ତମାନ ତାହା ଆଗେଇ ପାରିନାହିଁ। ତା ଭିତରେ କ'ଣ ମୁଦ୍ଦା ରହିଛି, ନିଶ୍ଚିତ ରୂପେ ତାହାକୁ ଲୋକେ କିମ୍ବା ରାଜନୈତିକ କ୍ଷେତ୍ରରେ ଆନାଲିସିସ୍ କରିବାର ଆବଶ୍ୟକତା ରହିଛି। କିନ୍ତୁ ମାଲକାନଗିରି ଜିଲ୍ଲାରେ
କୁହାଯାଇପାରେ ଏୟାରପୋର୍ଟ ପାଇଲେ ମାଲକାନଗିରି ଜିଲ୍ଲାବାସୀ, ତେବେ ଏପର୍ଯ୍ୟନ୍ତ କିନ୍ତୁ ଯେଉଁ ବହୁ ପ୍ରତୀକ୍ଷିତ ରେଳ ପ୍ରକଳ୍ପ ଏକ ପ୍ରକାର ସୁପ୍ତ ହୋଇ ପଡ଼ି ରହିଛି, କୌଣସି ହଲଚଲ ବର୍ତ୍ତମାନ ଦେଖାଯାଉନି। ଆଉ ଜଣେ ଯୁବକ ଅଛନ୍ତି, ଦୈନିକ ସେ ଖବରକାଗଜ ପଢ଼ନ୍ତି, ଚା ଖଟିରେ ଆସିକି କ'ଣ ସବୁ ତାଜା ଖବର ଆଜି ମାଲକାନଗିରି ଜିଲ୍ଲାର ଆପଣ ଦେଖୁଛନ୍ତି ଖବର?
ଯାହା ତ ଲୋକାଲ ଅଞ୍ଚଳର ମାନେ ତାଜା ଖବର ଦେଖିବାକୁ ମିଳୁଛି। ଆମେ ବର୍ତ୍ତମାନ ଗୋଟେ ନ୍ୟୁଜ୍ ପଢ଼ୁଥିଲୁ, ବଣ୍ଡାଘାଟରେ ଷ୍ଟ୍ରବେରୀ ଚାଷ, ତାହା ବହୁତ ମାନେ ଖୁସି ଲାଗିଲା। ଅନୁନ୍ନତ ଅନୁନ୍ନତ କହି 30 ନମ୍ବର ଜିଲ୍ଲା କହୁଥିବା ବଣ୍ଡାଘାଟରେ ଆଜି ଷ୍ଟ୍ରବେରୀ ଚାଷ ହୋଇପାରୁଛି, ଲୋକ ଆତ୍ମନିର୍ଭରଶୀଳ ହୋଇପାରୁଛନ୍ତି। ବାହାରକୁ ଦାଦନ ସଂଖ୍ୟା ବୋଧେ ଆଗ ଦିନରେ କମିଯିବ।
ଗୋଟିଏ ବସ୍ରେ ଭୁବନେଶ୍ୱରରୁ ଲୋକ ବାହାରିଲେ, ସକାଳ 6ଟାରୁ ବାହାରିଲେ ପରଦିନ ଦିନ 10ଟା 12ଟା ବେଳେ ପହଞ୍ଚୁଥିଲେ। ବର୍ତ୍ତମାନ ମଧ୍ୟ ସେ ବସ୍ର ସୁବିଧା ମଧ୍ୟ ହୋଇପାରୁଛି, ସନ୍ଧ୍ୟା 7ଟାରେ ବାହାରି ସକାଳ 6ଟାରେ ପହଞ୍ଚି ପାରୁଛନ୍ତି। ଏବଂ ଏୟାରପୋର୍ଟ ମଧ୍ୟ ନଥିଲା, ଏୟାରପୋର୍ଟର ସୁବିଧା ମଧ୍ୟ ହୋଇଛି ଏବଂ ଆଗକୁ ରେଳ ଲାଇନ୍ର ମଧ୍ୟ ସୁବିଧା ହେବାକୁ ଯାଉଛି।
ତମର ବେପାରୀ ଗୁଡ଼ା ବାଟେ ଏମିତି ଭୋଟକୁ ନେଇ କିଛି ଚାଲିଛି, କୋଉ ପାର୍ଟିର ଲୋକ ବେଶୀ ଗଲାନି ସେମିତି କିଛି?
ଭୋଟ ଚାଲିଲା ଅଛି ଯେ ଭୋଟ ତ ଆରାମ ହେନାଇ ତାକି ନାଇଁ, ମାଙ୍ଗ ଫଗୁନ ଭୋଟ ଆରାମ ହବ। ହଁ,
କ'ଣ ବୋଲି କହୁଛନ୍ତି, କୋଉ କୋଉ ନେତା ସବୁ?
ସେଟା ଆମର ଭାଇ ଅଣ୍ଡ୍ରା ପିଲାମାନେ ଆଗ ଜାଣବେ, ଆରେ ମାଇକିନା ପିଲା ଅଣ୍ଡ୍ରା ପିଲା ଯୋଉଟା କହିଲେ ସେଟା।
ତୁ ଏ ବର୍ଷ କ'ଣ ଚିନ୍ତା କଲୁ ଅଛିସ୍, କାହାକୁ ଭୋଟ ଦେବୁ?
କୋଉଠି ଦେବେ, ସରକାର କୋଉଠି ଦିଅ ବୋଲି କହିଲେ ତା ସିଟ୍ ଆଗ ଦେବାକୁ ପଡ଼ବ।
ସରକାର ଯୋଉଠି କହିବେ ସେଇଠି ଦେଇଦେବୁ।
ଆରି ସେ ବଡ଼ ବଡ଼ ନେତା ମାନେ କୋଉଠି ଦିଅ ବୋଲି କହିଲେ ସିଟ୍ ଦେବୁ। ଆରି
ତମର ଗାଁରେ ସବୁ ଯାଉଛନ୍ତି ନେତାମାନେ ଗଲେନି?
ମାଲି ବନାଇବା, ନେତା ବନାଇବା, ଯେ କୋନତି ଭୋଟ ଦିଆସ ବୋଲି କହିଲେ ବୋଲେ ସେତି ଆକା ଦେବୁ।
ଯୋଉଠି କହିବେ ସେଠି ଦେଇଦେବ।
ସେମାନେ କହିବା କି ନା, ଆମର ଗାଁର ବଡ଼ ଲୋକ ଶିକ୍ଷିତ ଲୋକ ରହିବା ଯେ ସେଠି ଦେବୁ କାଇଁ।
ନବୀନ ପଟ୍ଟନାୟକ କେତେ କାମ କଲାନି ତମର ପାଇଁ?
ସେ ବଡ଼ ଲୋକ ମାନେ କହିଲେ ବୋଲେ ଆମେ ଦେବୁ।
କ'ଣ ଆପଣଙ୍କ ଗାଁରେ ଭୋଟକୁ ନେଇ କ'ଣ ଚାଲିଛି, କ'ଣ ନେତାମାନେ ଯିବା ଆସିବା ଆରମ୍ଭ କଲେଣି, ମିଟିଂ ଫିଟିଂ ହେଉଛି ଗାଁରେ?
ମିଟିଂ ତ ସବୁଦିନ ହେଉଛି।
କିଏ ଅଧିକ ମିଟିଂ କରୁଛି, ବିଜେପି, ବିଜେଡି, କଂଗ୍ରେସ?
କରୁଛି। ପଇସା ବି ଦଉ, ଯାହା ହଉ ଇଏ ହେଉଛି, ପ୍ରୋଗ୍ରାମ ହେଉଛି ସବୁ।
ଖାଇବା ପିଇବା ହେଉଛି ଗାଁରେ?
ଖାଇବା ପିଇବା ତ ଚାଲିଛି, ଯିଏ ଖାଉଛି ଖାଉଛି, ଆଉ ଯିଏ ପାଇଲା ଖାଇଲା, ଆଉ ଯିଏ ନ ପାଇଲା ନାହିଁ।
ଲୋକଙ୍କର ମୁଡ୍ କ'ଣ ଏବେ ବଙ୍ଗୀୟ ଗାଁ ମାନଙ୍କରେ, କ'ଣ ସବୁ ଲୋକଙ୍କର ମତାମତ ସବୁ କ'ଣ?
ଏବେ ଦେଖନ୍ତୁ, ସେଇଟା ହେଲା ଲୋକ ସଚେତନ ହେଲେନି। ଏବେ ପଇସା ଦିଅନ୍ତୁ ଯାହା କରନ୍ତୁ, ଲୋକ ଯାହାର ମନ ଇଚ୍ଛା କରିବେ ନା। ଆମ କଥା ମୁଁ ନିଜେ କହିଲେ ତ ହେବନି।
ଯାହାର ଇଏ ଅଛି ସିଏ କରିବେ।
ନିଶ୍ଚିତ ଭାବରେ ଗୋଟିଏ ବଡ଼ କଥା ବଙ୍ଗୀୟ ଭୋଟର ଜଣକ କହିଛନ୍ତି, ଲୋକେ ବର୍ତ୍ତମାନ ସଚେତନ ହେଇସାରିଛନ୍ତି, ଲୋକେ ଚିନ୍ତା କରିବା ଆରମ୍ଭ କରିଛନ୍ତି ପ୍ରକୃତରେ କିଏ କାମ କରୁଛି, କିଏ ଗାଁ କଥା ବୁଝିବ, ତାହାକୁ ସେମାନେ ଭୋଟ ଦେବେ।